ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମାର୍କେଟରୁ ବହୁତ ପ୍ରକାରର କଚୋଡ଼ି ଖାଇଥିବେ। ଚାଲନ୍ତୁ ଆଜି ଆମେ ମାର୍କେଟ ପରି କଚୋଡ଼ି ବନେଇବା, କିନ୍ତୁ ଖୁବ୍ କମ୍ ସାମଗ୍ରୀରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିବା। ଏଠି ମୁଁ 250 ଗ୍ରାମ ମଇଦା ନେଇଛି। ହାଫ୍ ଚାମଚ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ନେଇଯାଉଛି। ଜୁଆଣିର ଫ୍ଲେଭର୍ ଯଦି ଆପଣଙ୍କୁ ପସନ୍ଦ ନାହିଁ, ଏହାକୁ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିବା ପରେ ଏଠି 4 ଚାମଚ ତେଲ ଦେଇଦେଉଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଦେବା ଦ୍ୱାରା କଚୋଡ଼ି ଆମର ଭଲ ଖାସ୍ତା ବନିବ। ତେଲ ଆଉ ମଇଦାକୁ ଭଲକି ମିଶାଇ ନେବା। ଏଠି ଆମର ମିଶାଇବା ହେଇଯାଇଛି। ଦେଖନ୍ତୁ, ମିଶାଇ ସାରିଲା ପରେ ଏମିତି ହାତରେ ମୁଠା କରିଦେଲେ, ଯଦି ମୁଠା ଆମର ଭଲସେ ବନିଯାଉଥିବ, ତାହେଲେ ଜାଣିବେ ଆମର କଚୋଡ଼ି ପାଇଁ ମଇଦା ପୁରା ପରଫେକ୍ଟ ଅଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ do ପ୍ରସ୍ତୁତ କରିନେବା। ଏକାବେଳେ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇଦେବା ଏବଂ ଏହାକୁ ଭଲକି ଚକଟି ନେବା। ଦେଖନ୍ତୁ, ଏଠି ଆମର do ପୁରା ବନିଯାଇଛି। ଏବେ ଏହାକୁ କଭର୍ କରିଦେବା, 15 ମିନିଟ୍ ପାଇଁ ଛାଡ଼ିଦେବା। କଚୋଡ଼ିର ଷ୍ଟଫିଂ ପାଇଁ ଏଠି ମୁଁ ଗୋଟେ ଗିନା ଚଣା ଛତୁଆ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଅଦା ଛେଚାକୁ ନେଇଛି। ଲଙ୍କାଗୁଣ୍ଡ ବଦଳରେ ଆପଣ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଏଥିରେ ଆମେ ଛତୁଆକୁ ଦେଇଦେବା। ଏଠି ମୁଁ ଆଚାର ତେଲ ନେଇଛି। ଆପଣଙ୍କ ପାଖରେ ଯଦି ଆଚାର ତେଲ ନଥିବ, ତାହେଲେ 3 ଚାମଚ ସୋରିଷ ତେଲ ଦେଇସାରିବା ପରେ ଗୋଟେ ଚାମଚ ଚାଟ୍ ମସଲା ଦେଇପାରିବେ। ଏଠି ମୁଁ 3 ଚାମଚ ଆଚାର ତେଲକୁ ଦେଇଛି। ତେଲ ଆଉ ମସଲାକୁ ଛତୁଆ ସହିତ ଭଲକି ମିକ୍ସ କରିନେବା। ଭଲକି ଆମର ମିକ୍ସ ହେଇଯାଇଛି। ଏବେ ସେଥିରେ ହାଫ୍ ଚାମଚ ପାନମହୁରି ଦେବା। ପାନମହୁରି ଦେବା ଦ୍ୱାରା ଆମ ଷ୍ଟଫିଂର ଭଲ ଫ୍ଲେଭର୍ ଆସିଥାଏ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଭଲକି ମିଶାଇ ନେବା। ଏକାବେଳେ ବେଶୀ ପାଣି ଦେବାନି, ଏମିତି ଅଳ୍ପ ଅଳ୍ପ ପାଣି ଦେବା ଆଉ ଭଲକି ମିଶାଇ ନେବା। ଦେଖନ୍ତୁ, ଏଇଭଳି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲକି ମିଶାଇ ନେଇଛି। ଏଠି ଆମର ମିଶାଇବା ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ୟାରି ଭିତରେ ଆମର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ଆମେ ମଇଦାକୁ ଆଉ ଥରେ ଏମିତି ଚକଟି ନେବା। 2ରୁ 3 ମିନିଟ୍ ପାଇଁ ଚକଟିବା। ଏବେ ଏହାକୁ ଛୋଟ ଛୋଟ ଗୋଳା କରିନେବା, ଯେମିତି ଆମେ ପୁରୀ ପାଇଁ ଗୋଳା କରିଥାଏ ଠିକ୍ ସେହିପରି। ଏବେ ଆମେ ପୁରୀ ବେଲି ନେବା। ବେଶୀ ମୋଟା ବା ବେଶୀ ପତଳା କରିବେନି, ହାଲକା ମୋଟା ଥିବ, ଏଇ ସାଇଜ୍ର ହିଁ କରିବେ, ୟାଠୁ ଅଧିକା ବଡ଼ କରିବେନି। ଏବେ ଏଠି ସେଇ ଷ୍ଟଫିଂକୁ ଗୋଟେ ଚାମଚ ଦେଇଦେବା। ଦେଇସାରିବା ପରେ ତାକୁ ଚାରିପଟରୁ ଏମିତି ଭଲକି ତାକୁ ବନ୍ଦ କରିଦେବା। ବନ୍ଦ କଲାବେଳେ ହାତରେ ଏମିତି ଚାପି ଚାପି ବନ୍ଦ କରିବେ, ନହେଲେ ଫ୍ରାଏ କଲାବେଳେ ତାହା ବାହାରିଯିବ। ଏବେ ଏହାକୁ କଚୋଡ଼ିର ସେପ୍ ଦେଇଦେବା। ଆଉ ବେଲିବାନି, ହାତରେ ହିଁ ଏମିତି ତାକୁ ସେପ୍ ଦେଇଦେବା। ବେଶୀ ପତଳା କରିବାନି, ଏମିତି ମୋଟା ହିଁ ଥିବ। ଏମିତି ଆମେ ବାକି ସବୁକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ବାକି ସବୁକୁ ବନେଇ ନେଇଛି। ଏପଟେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଚୋଡ଼ିକୁ ଦେଇଦେବା। କଚୋଡ଼ିକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। କିଛି ସମୟ ଛାଡ଼ିଦେବା, ସାଙ୍ଗେ ସାଙ୍ଗେ ଓଲଟେଇବାନି। କିଛି ସମୟ ଛାଡ଼ିବା ପରେ କଚୋଡ଼ି ଆମର ଉପରକୁ ଆସିଯାଇଛି। ଏବେ ଆକୁ ନଉଟେଇ ନେବା। ଏମିତି କିଛି ସମୟ ଛାଡ଼ି ଛାଡ଼ି ଆମେ ତାକୁ ଲଉଟେଇ ଦେଉଥିବା। ଦେଖନ୍ତୁ, ଏବେ ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ଫୁଲା ଫୁଲା ହେଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି କଚୋଡ଼ିକୁ ଛାଣି ନେବା। ଏଠି ଆମର କଚୋଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ପ୍ଲେଟିଂ କରିନେଉଛି। ଏହାକୁ ଚଣା ତରକାରୀ କିମ୍ବା ଯେକୌଣସି ତରକାରୀ ସହିତ ଖାଇଲେ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।